ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସିନ୍ଦୋଳ ପଞ୍ଚାୟତ ଅଧୀନ ସାଟିବାଟି ଗାଁରେ ବିଶ୍ୱଶାନ୍ତି ମହାଯଜ୍ଞ ପୂର୍ଣ୍ଣାହୁତି ଅବସରରେ ବେଦାନ୍ତ ସିଦ୍ଧଯୋଗୀ ଅଦ୍ୱୈତ ଶଙ୍କରନାଥଙ୍କ ପୁସ୍ତକ ବେଦାନ୍ତ ଉନ୍ମୋଚନ ହୋଇଯାଇଛି। ସଂସ୍କାର ବିନା ସମାଜରେ ଶାନ୍ତି ଓ ପ୍ରଗତି ସମ୍ଭବ ନୁହେଁ। କଳୁଷିତ ସମାଜରେ ସାମାଜିକ, ପାରିବାରିକ ଓ ବିଶ୍ୱର କଲ୍ୟାଣ ପାଇଁ ବିଭିନ୍ନ ଉପାଦେୟ ତଥ୍ୟ ଉକ୍ତ ପୁସ୍ତକରେ ସ୍ଥାନିତ ହୋଇଛି। ସାଟିବାଟି ଗ୍ରାମର ଆରାଧ୍ୟ ଦେବତା ଶଙ୍କର୍ଷଣ ମହାଦେବଙ୍କ ମନ୍ଦିରରେ ବିଶ୍ୱଶାନ୍ତି ମହାଯଜ୍ଞ ପୂର୍ଣ୍ଣାହୁତି ପରେ ଏହି ପୁସ୍ତକ ଉନ୍ମୋଚିତ ହୋଇଯାଇଛି। ଏଥିରେ ଗାଁର ଆବାଳ ବୃଦ୍ଧ ବନିତା ଯୋଗ ଦେଇଥିଲେ। ବିଶିଷ୍ଟ ଶିକ୍ଷାବିତ୍ ରାମଚନ୍ଦ୍ର ବାରିକଙ୍କ ପୌରୋହିତ୍ୟରେ ପୁସ୍ତକ ବେଦାନ୍ତ ଉନ୍ମୋଚନ ହୋଇଥିଲା। ଲେଖକ ତଥା ବେଦାନ୍ତ ସିଦ୍ଧଯୋଗୀ ଅଦ୍ୱୈତ ଶଙ୍କରନାଥ ଯୋଗଦେଇ ବହୁମୂଲ୍ୟ ବକ୍ତବ୍ୟ ରଖିଥିଲେ। ସନ୍ଧ୍ୟାରେ ପ୍ରବଚନ କାର୍ଯ୍ୟକ୍ରମ ସହିତ ବହୁ ସାଧୁସନ୍ଥଙ୍କ ସମାଗମ ପରିସରକୁ ଉତ୍ସବ ମୁଖର କରିଥିଲା। 2 ଦିନ ବ୍ୟାପୀ ଉକ୍ତ କାର୍ଯ୍ୟକ୍ରମରେ ଗାଁରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଶେଷରେ ପ୍ରସାଦ ସେବନ କରି ଶ୍ରଦ୍ଧାଳୁ ଭକ୍ତମାନେ ସାନ୍ନିଧ୍ୟ ଲାଭ କରିଥିଲେ।
ଆଜ୍ଞା, ମୋ ନାଁ ହେଉଛି ଅଦ୍ୱୈତ ଶଙ୍କରନାଥ। ବିଶ୍ୱର କଲ୍ୟାଣ ଏବଂ ଶାନ୍ତି ପ୍ରଗତି କେମିତି ପ୍ରଗତି ହୋଇପାରିବ, କେମିତି ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ, ସେହି ସମ୍ବନ୍ଧୀୟ ସେଥି ସକାଶେ ଏ ବେଦାନ୍ତ ପରିପ୍ରକାଶ କରାଗଲା, ଯାହା ବ୍ରହ୍ମ ଦ୍ୱାରା ବା ବ୍ରହ୍ମ ସ୍ୱରୂପରେ ସମଗ୍ର ବିଶ୍ୱର ଯେତେବେଳେ ବ୍ରହ୍ମର ଅବସ୍ଥିତି ଅଛି, ତେଣୁ ବ୍ରହ୍ମ ଜରିଆରେ କେମିତି ବିଶ୍ୱର ଶାନ୍ତି ପ୍ରତିଷ୍ଠା ହୋଇପାରିବ, ସେସବୁ ଜିନିଷ ସେଥିରେ ବର୍ଣ୍ଣିତ ଅଛି ଏବଂ ଜଣେ ମାନବରୁ ଭଗବାନ ହେଇଯିବାର ଉପାୟ ମଧ୍ୟ ସେଥିରେ ବର୍ଣ୍ଣିତ ଅଛି। ସେଥିସକାଶ ଏ ବେଦାନ୍ତ ପରିପ୍ରକାଶ କରାଯାଇଛି। ଯେହେତୁ ବେଦାନ୍ତ ହେଉଛି 84 ଲକ୍ଷ ଶ୍ଲୋକ ତା ଭିତରେ ଜଡ଼ିତ ଅଛି ସତ, କିନ୍ତୁ ମାତ୍ର ବର୍ତ୍ତମାନ 84 ଶ୍ଲୋକକୁ ପରିପ୍ରକାଶ କରାଯାଇଅଛି। ଆଉ ଅବଶିଷ୍ଟ ପାଣ୍ଡୁଲିପିରେ ଅଛି, ଭବିଷ୍ୟତରେ ବାହାରିବ ଏକଥା ନିଶ୍ଚିତ ଭାବରେ।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।